ଓଡ଼ିଶାରେ ଚହଳ ପକାଇଥିବା ଦମନ ଫିଲ୍ମ ଏବେ ପୁରା ଭାରତରେ ଦମ୍ ଦେଖାଇବାକୁ ଯାଉଛି। କାରଣ ଡିସେମ୍ବର 16 ତାରିଖରେ ହିନ୍ଦୀ ଭାଷାରେ ପୁରା ଭାରତରେ ରିଲିଜ୍ ହେବ ଦମନ ଫିଲ୍ମ। ଯଦି ଦେଖିବା, ଏହା ପୂର୍ବରୁ ଦମନ କେବଳ ଓଡ଼ିଶାରେ ରିଲିଜ୍ ହୋଇ ପୁରା ଦେଶରେ ବେଶ୍ ଚର୍ଚ୍ଚା ସାଉଁଟିଛି। ତେବେ ହିନ୍ଦୀ ଭାଷାରେ ରିଲିଜ୍ ହେବା ପୂର୍ବରୁ ଦମନ ଫିଲ୍ମର ହିନ୍ଦୀ ଗୀତ ଗାଇଛନ୍ତି ବଲିଉଡ ସିଙ୍ଗର ଜାଭେଦ ଅଲି। ସୁପରହିଟ୍ ଗାୟକ ଜାଭେଦ ଅଲିଙ୍କ କଣ୍ଠରୁ ଶୁଭିବ ଦମନର ହିନ୍ଦୀ ଭର୍ସନ ଗୀତ। ବଲିଉଡ ସିଙ୍ଗରଙ୍କ କଣ୍ଠରୁ ଦମନ ଫିଲ୍ମର ଗୀତ ଶୁଣିବାକୁ ସମସ୍ତେ ଚାହିଁ ବସିଛନ୍ତି। କେତେବେଳେ ରିଲିଜ୍ ହେବ ଆଉ କେତେବେଳେ ତାଙ୍କ କାନ ଦମନ ଫିଲ୍ମର ହିନ୍ଦୀ ଗୀତ ଶୁଣିବ, ତାକୁ ସମସ୍ତଙ୍କର ଅପେକ୍ଷା। ହିନ୍ଦୀ ଭାଷାକୁ ନେଇ ପ୍ରସ୍ତୁତ ହୋଇଥିବା ଗୀତଟିର ରେକର୍ଡିଂ ହୋଇସାରିଛି, ଏବେ ଖାଲି ରିଲିଜ୍ ହେବା ଉପରେ। ତେବେ ଏହି ଗୀତଟି ମୁମ୍ବାଇରେ ରେକର୍ଡିଂ ହୋଇଛି। ରେକର୍ଡିଂ ସମୟରେ ନିର୍ଦ୍ଦେଶକ ଦେବୀପ୍ରସାଦ ଲେଙ୍କା, ବିଶାଲ ମୌର୍ଯ୍ୟ, ଦୀପ ସାମଲ, ସମ୍ବିତ ଜେନା, ଗୌରବ ଆନନ୍ଦ ଉପସ୍ଥିତ ଥିଲେ। ପୂର୍ବରୁ କେଜିଏଫ୍, ଟ୍ରିପଲ୍ ଆର୍ ଏବଂ କାନ୍ତାରା ଭଳି ହାଇ ବଜେଟ୍ ମୁଭିକୁ ଟକ୍କର ଦେଇଥିବା ଓଡ଼ିଆ ଚଳଚ୍ଚିତ୍ର ଏବେ ଅବତାର ଭଳି ହାଇ ବଜେଟ୍ ମୁଭିକୁ ମଧ୍ୟ ଟକ୍କର ଦେବାକୁ ଯାଉଛି। ଏମିତି କହିବାର କାରଣ ହେଉଛି, ଡିସେମ୍ବର 16 ତାରିଖରେ ହିନ୍ଦୀ ଭାଷାରେ ଦମନ ଫିଲ୍ମ ରିଲିଜ୍ ହେବାକୁ ଯାଉଥିବା ବେଳେ ସେହିଦିନ ହଲିଉଡ୍ ମୁଭି ଅବତାର 2 ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଦୁଇଟି ଫିଲ୍ମ ଭିତରେ ହେବ ଜୋରଦାର ଟକ୍କର। ମାଲକାନଗିରି ଜିଲ୍ଲାରେ ଓଡ଼ିଶା ସରକାରଙ୍କ ସ୍କିମ୍ ମ୍ୟାଲେରିଆ ନିରାକରଣକୁ ନେଇ ହୋଇଥିବା ଏହି ଫିଲ୍ମଟି ଏତେ ଲୋକପ୍ରିୟତା ହାସଲ କରିବ, ତାହା କେବେ କେହି ଭାବିପାରିନଥିଲେ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।